ପୁରୀ ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଥିବା କୁଶଭଦ୍ରା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହୋଇ ଷୋଳପୁରଠାରେ 50 ଫୁଟର ଘାଇ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସେପଟେ ବିଭାଗୀୟ ଅଧିକାରୀ ଓ ଅଧିକାରୀମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ଗତ 2011 ମସିହାରେ ଗୋପର କୁସୁପୁରଠାରେ କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇ ପ୍ରାୟ 100 ମିଟର ପର୍ଯ୍ୟନ୍ତ ବନ୍ଧ ଭାଙ୍ଗିଥିଲା, ଯାହାଫଳରେ ଗୋପ ଓ ତା ପାଖରେ ଥିବା ଦୁଇଟି ପଞ୍ଚାୟତର ଲୋକମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ। ଅନେକ ଧନଜୀବନ ହରାଇଥିଲେ, ଯାହା ସମଗ୍ର ଓଡ଼ିଶାରେ ସବୁଠାରୁ ବଡ଼ ଘାଇ ସହିତ ଦୁଃଖଦ ଖବର ହୋଇଥିଲା। ତାପରେ 2014ରେ ମଧ୍ୟ ଉକ୍ତ ନଦୀରେ ବନ୍ୟା ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏବେ ଗୋପ ବ୍ରିଜଠାରୁ କୁସୁପୁର ଦେଇ ନିମାପଡ଼ା ଏବଂ ନାଗପୁରଠାରୁ ବେଡ଼ପୁର ପର୍ଯ୍ୟନ୍ତ ନଦୀ ବନ୍ଧର ଉଭୟ ପାର୍ଶ୍ୱ ଦୁର୍ବଳ ଅବସ୍ଥାରେ ରହିଥିବାରୁ ଷୋଳପୁରଠାରେ ଘାଇ ସୃଷ୍ଟି ହୋଇଛି। କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ହାତ କରି ବା ମୋଟା ଅଙ୍କରେ ଟଙ୍କା ଦେଇ ବନ୍ଧକୁ ଜେସିବି ଦ୍ୱାରା ଖୋଳାଯାଇଥିଲା। ବାଲି ମାଫିଆଙ୍କ ଦ୍ୱାରା ବର୍ତ୍ତମାନ ଗୋପରେ ତିନିଗୋଟି ସ୍ଥାନରେ ବେନିୟମ ଭାବରେ ବାଲିଘାଟ କରାଯାଇ ସେଠାରୁ ରାତି ଅଧିଆ ବାଲି ଚୋରି ହେଉଥିଲା। ଏବେ ସେଠାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବିପଦ ନିଶ୍ଚୟ ହୋଇଛି, ତାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଉପର ପକ୍ଷରେ ଗୋପର ବଣିଆ ସାହି ମୁଣ୍ଡରେ ଥିବା ସୁଇଚ୍ ଗେଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ନଦୀର ବନ୍ୟାଜଳ ବଣିଆ ସାହି ଓ କୁସୁପୁର ଅଭିମୁଖେ ପ୍ରବାହିତ ହେଉଛି। ବିଭାଗୀୟ ଅଧିକାରୀମାନେ ଗୋପରେ କେତେବେଳେ ରହିବାର ନାହିଁ, କାରଣ ତାଙ୍କ ଉପରସ୍ଥ ଅଧିକାରୀମାନେ ନିମାପଡ଼ାରେ ରହୁଥିବାରୁ ଏମାନେ ମଧ୍ୟ ସେହିଠାରେ ହିଁ ରୁହନ୍ତି। ଆବଶ୍ୟକୀୟ ପଡ଼ିଲେ ଗୋପକୁ ପର୍ଯ୍ୟବେକ୍ଷକଙ୍କ ପରି ଆସନ୍ତି, କାର୍ଯ୍ୟ ସାରି ନିମାପଡ଼ା ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଯାହା ଗୋପ ବ୍ଲକ ପାଇଁ ଶୁଭ ସଂକେତ ନୁହେଁ। ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଅଧିକାରିଣୀ, ଯଦି ନିଜ କାର୍ଯ୍ୟକ୍ଷେତ୍ରରେ ରହିବେ ନାହିଁ, ତେବେ ସମସ୍ୟା ସାଧାରଣ ଜନତାଙ୍କୁ ହିଁ ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋପ କୁଶଭଦ୍ରା ନଦୀରେ ବନ୍ୟାଜଳ ପାଇଁ ବିପଦ ସୃଷ୍ଟି ହୋଇଛି। ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ସୁଇଚ୍ ଗେଟ୍ଟି ଅଚଳ ଅବସ୍ଥାରେ ରହିଛି। ତାର ସମାଧାନ କରିବାରେ ମଧ୍ୟ ବିଭାଗୀୟ ଅଧିକାରୀ ଅସମର୍ଥ। ଏ ସମ୍ପର୍କରେ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, କିନ୍ତୁ ଗୋପ ଜଳସେଚନ ବିଭାଗର ଏସ୍ଡିଓ କହିଥିଲେ ଯେ ମୁଁ ଖଲାସି ପଠାଇଛି, ସିଏ ଦେଖୁଛି କ'ଣ ହୋଇଛି। ଏହିଭଳି କିଛି ଉତ୍ତର ରଖିଥିଲେ, ଯେଉଁଟା ଗୋପ ଅଞ୍ଚଳ ପାଇଁ ଘୋର ବିପଦ ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତପ୍ରକାଶ କରିଛନ୍ତି। ଠିକ୍ ସେହିପରି ନାଗପୁର ପଞ୍ଚାୟତର ନେତପୁରଠାରେ ମଧ୍ୟ ଏକ ସୁଇଚ୍ ଗେଟ୍ର କବାଟ ଭଙ୍ଗା ଥିବାରୁ କୁଶଭଦ୍ରା ବନ୍ୟାଜଳ ପ୍ରବାହିତ ହୋଇ ସେଠାରେ 50 ଫୁଟର ଘାଇ ସୃଷ୍ଟି ହେଉଛି। ନେତପୁର ଓ ତାର ଆଖପାଖ ଗାଁ ବନ୍ୟା ଜଳରେ ଜଳମଗ୍ନ ହୋଇଯିବ। ଏହାସବୁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ବନ୍ୟା ଯଦି ନଦୀରେ ଆସେ, ତେବେ ତା ପୂର୍ବରୁ ନଦୀବନ୍ଧ ଭିତରେ ଥିବା ଛୋଟ ବଡ଼ ଗଛକୁ କଟାଯାଇଥାଏ, କାରଣ ମୁସୁଗଳିଆ କରିବାର ସମ୍ଭାବନା ଅଧିକ ଥିବାରୁ ନଦୀବନ୍ଧ ପରିଷ୍କାର କରାଯାଏ। କିନ୍ତୁ କୌଣସି ଅଧିକାରୀ ନଥିବାରୁ ତଳିଆ କର୍ମଚାରୀମାନେ ନିୟମିତ ନିଜ କାର୍ଯ୍ୟକୁ ଆସନ୍ତି ନାହିଁ। ଏହାର ପରିଣାମ ଗୋପ ଅଞ୍ଚଳର ସମସ୍ତ ସାଧାରଣ ଜନତାଙ୍କୁ ଆଜି ଭୋଗିବାକୁ ପଡୁଛି। ଗୋପରୁ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।